ଭାରତ ଚୀନ ସୀମାରେ ଗଲୱାନ ଘାଟିରେ ହିଂସାତ୍ମକ ଗଣ୍ଡଗୋଳ ପରେ ଉଚ୍ଚସ୍ତରୀୟ ବୈଠକ। ଗତକାଲି ଗଲୱାନ ଘାଟିରେ ମେଜର ଜେନେରାଲ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଦୁଇ ଦେଶର ସେନା ଅଧିକାରୀଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଚାଲିଥିବା ବୈଠକରେ କୌଣସି ଫଳାଫଳ ବାହାରି ନଥିବା ଜଣାପଡ଼ିଛି। ତୁରନ୍ତ ଏହି ସ୍ଥାନରୁ ସେନା ହଟିବା କିମ୍ବା ସ୍ଥିତିର ପରିବର୍ତ୍ତନ ନେଇ କୌଣସି ନିଷ୍ପତ୍ତି ବାହାରି ପାରିଲା ନାହିଁ। ଆଗାମୀ ଦିନରେ ଏକାଧିକ ଥର ବୈଠକ ହେବ ବୋଲି ସୂଚନା ମିଳିଛି। ଆଜି ପୁଣି ଥରେ ଦୁଇ ଦେଶର ବରିଷ୍ଠ ସେନା ଅଧିକାରୀଙ୍କ ମଧ୍ୟରେ ଏହି ଆଲୋଚନା ଜାରି ରହିବ ବୋଲି କୁହାଯାଉଛି। ଅନ୍ୟପଟେ ଚୀନ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଗଲୱାନ ଘାଟିକୁ ନିଜ ଅଞ୍ଚଳ ବୋଲି ଦାବି କରିବା ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଭାରତ। ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏନେଇ ସ୍ପଷ୍ଟ ମତ ରଖାଯାଇଛି। ଅନ୍ୟପଟେ ଚୀନ ସହିତ ଲାଗି ରହିଥିବା ବିବାଦ ସମ୍ପର୍କରେ ଆଲୋଚନା କରିବାକୁ ପ୍ରଧାନମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକିଛନ୍ତି। ବୈଠକରେ ସବୁ ଦଳର ମୁଖ୍ୟଙ୍କ ସହ ଆଲୋଚନା କରି ପରବର୍ତ୍ତୀ ରଣନୀତି ଚୂଡ଼ାନ୍ତ କରାଯିବ। 19 ତାରିଖ ସନ୍ଧ୍ୟା 5ଟାରେ ଭର୍ଚୁଆଲ ବୈଠକ ଜରିଆରେ ସବୁ ଦଳର ନେତାଙ୍କ ସହ ଆଲୋଚନା କରିବେ ନରେନ୍ଦ୍ର ମୋଦି। ସେପଟେ ଭାରତ ଚୀନ ସୀମାରେ ଦେଖାଦେଇଥିବା ଉତ୍ତେଜନା ଉପରେ ଯୁକ୍ତରାଷ୍ଟ୍ର ଆମେରିକା ନଜର ରଖିଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଦୁଇ ଦେଶ ମଧ୍ୟରେ ଆମେରିକା ମଧ୍ୟସ୍ଥତା କରିବା ନେଇ ସାମ୍ବାଦିକଙ୍କ ପ୍ରଶ୍ନ ଉତ୍ତରରେ ଆମେରିକା ରାଷ୍ଟ୍ରପତିଙ୍କ ପ୍ରେସ୍ ସଚିବ କହିଛନ୍ତି, ଏଭଳି କୌଣସି ଆନୁଷ୍ଠାନିକ ଯୋଜନା ନାହିଁ। ଏହି ହିଂସାତ୍ମକ କାଣ୍ଡରେ ଶହୀଦ ହୋଇଥିବା ଭାରତୀୟ ଯବାନଙ୍କ ପ୍ରତି ରାଷ୍ଟ୍ରପତି ଟ୍ରମ୍ପ ଶ୍ରଦ୍ଧାଞ୍ଜଳି ଜଣାଇଥିବା ସେ ସୂଚନା ଦେଇଛନ୍ତି।
No formal plans on that beyond what I already said in expressing our absolute condolences to the Indian soldiers that died as a result of today's confrontation. We extend our deepest condolences there. And I would note just that during the phone call on June 2nd of this year that President Trump had with Prime Minister Modi, they did discuss the situation on the India-China border.